ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସିଦ୍ଧ ମାତୋ ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମର ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ସର୍ବପ୍ରଥମେ ଆମେ ଦେଖିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟନାରାୟଣ ନିବାସ କରିଛନ୍ତି, କ'ଣ ରହିଛି। ଇଂରାଜୀ ହିସାବରେ ମେ ମାସ 9 ତାରିଖ 2026 ମସିହା ଶନିବାର। ଆଜି ଏକ ବିଶେଷ ଦିନ ମଧ୍ୟ ରହିଛି। ମହାପ୍ରଭୁଙ୍କର ଆଜି ଚକାଚକା ଭଉଁରୀ। ଆପଣମାନେ କହିବେ, କ'ଣ ଚକାଚକା ଭଉଁରୀ? ଆଜି ମହାପ୍ରଭୁ ନରେନ୍ଦ୍ର ସରୋବରରେ ପ୍ରତ୍ୟେକ ଦିନ 21 ଦିନ ଯାକ ନୌକା ବିହାର କରୁଛନ୍ତି, କିନ୍ତୁ ଆଜି ମହାପ୍ରଭୁ 21 ଘେରା ବୁଲିବେ। ଗୋଟେ ଦାଢ଼ରେ ଚାରିପଟରେ ଗୋଟେ ଘେରା ବୁଲିବେ ଏବଂ ମଝିରେ ଯେଉଁ ଦୀପଦଣ୍ଡି ରହିଛି, ମନ୍ଦିର ରହିଛି ନରେନ୍ଦ୍ର ସରୋବର ମଝିରେ, ତା ମଝିରେ ପ୍ରଥମ ଥରରେ 7 ଘେରା ବୁଲିବେ। ତାପରେ ପୁନର୍ବାର ରାତ୍ରି ଚାପରେ ପୁଣି ଚାରିପଟରେ ଗୋଟେ ଘେରା ବୁଲିବେ। ପ୍ରତ୍ୟେକ କଣରେ ଚାରି ଚାରି ଘେରା ବୁଲିବେ। ସମ୍ପୂର୍ଣ୍ଣ ଭାବରେ 21 ଘେରା ପ୍ରଦକ୍ଷିଣ କରିବେ। ଚକା ଚକା ଭଉଁରୀ ଖେଳିବେ। ମହାପ୍ରଭୁ ବୃନ୍ଦାବନର ଲୀଳାକୁ ଆଜି ଏଠି ପ୍ରକଟ କରିବେ। ତେଣୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ର ପୁରୀ ଆସନ୍ତୁ, ମହାପ୍ରଭୁଙ୍କର ଭଉଁରୀ ଯାତ୍ରା ଦର୍ଶନ କରନ୍ତୁ। ତା ସହିତ ମଧ୍ୟ ମହାପ୍ରଭୁ ଯେତେବେଳେ ବାହାରିବେ ଶ୍ରୀମନ୍ଦିରରୁ, କେତେ ନୃତ୍ୟକାର ନୃତ୍ୟ କରୁଥିବେ, କେତେ କଳାକାର ନିଜର ଓଡ଼ିଶୀ କଳା, ଗୋଟିପୁଅ କଳା, କେତେ ପ୍ରକାର କଳା ପ୍ରଦର୍ଶନ କରୁଥିବେ, ତାକୁ ମଧ୍ୟ ଦର୍ଶନ କରିବା ସହିତ ଆଉ ଗୋଟିଏ ବିଶେଷ ନୀତି ମଧ୍ୟ, ମହାପ୍ରଭୁଙ୍କର ଯେଉଁ ରଥତ୍ରୟ ବିରାଜମାନ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ଅଖ ଏବଂ ଚକର ସଂଯୋଗ କରାଯିବ ଆଜି। ଏହା ଏକ ଦିବ୍ୟ ଦର୍ଶନ, ଆକୁ ମଧ୍ୟ ଆପଣମାନେ ଦର୍ଶନ କରିବେ ଶ୍ରୀକ୍ଷେତ୍ର ପୁରୀରେ। ଶାସ୍ତ୍ରରେ ଲେଖାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ଚ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଦୋଳ ତ ଆପଣମାନେ ଦର୍ଶନ କରିଛନ୍ତି ଦୋଳ ଗୋବିନ୍ଦଙ୍କୁ, ଚାପରେ ବର୍ତ୍ତମାନ ମଧୁସୂଦନଙ୍କୁ ଦର୍ଶନ କରୁଛନ୍ତି। ଆଉ ଅଳ୍ପ କିଛି ଦିନର ଅପେକ୍ଷା, ରଥରେ ମଧ୍ୟ ବାମନ ଭଗବାନଙ୍କୁ ଦର୍ଶନ କରିବେ। କାଳିଆ ସାଆନ୍ତଙ୍କର ବାମନ ସ୍ୱରୂପକୁ ଆପଣମାନେ ଦର୍ଶନ କରିବେ। ଆମେ ଏବେ ଆରମ୍ଭ କରିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର। ଓଡ଼ିଆ ହିସାବରେ ଆଜି ହେଉଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଆଜି ସପ୍ତମୀ ତିଥିରେ ମହାପ୍ରଭୁଙ୍କର ଭଉଁରୀ ଜାତ ଅଖଚକ ଅନୁକୂଳ ନୀତି, ଅଖ ସାଙ୍ଗରେ ଚକର ସଂଯୋଗ କରାଯିବ। ଏହା ଏକ ଦିବ୍ୟ ଦର୍ଶନ। ଆଜି ସପ୍ତମୀ ତିଥି ଦିନ 2 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ରହିଛନ୍ତି। ତାପରେ ଅଷ୍ଟମୀ ତିଥିଙ୍କର ଅୟମ ଆରମ୍ଭ। ଆଜି ଶ୍ରବଣା ନକ୍ଷତ୍ର ରହିଛନ୍ତି ରାତ୍ର 11 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଧନିଷ୍ଠା ନକ୍ଷତ୍ରଙ୍କର ମଧ୍ୟ ଆଜି ସଂଯୋଗ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ମକର ରାଶିରେ ଅବସ୍ଥାନ କରିଛନ୍ତି ସମ୍ପୂର୍ଣ୍ଣ 60 ଦଣ୍ଡ। ପୂର୍ବକାଲି 60 ଦଣ୍ଡ ଥିଲେ ମକର ରାଶିରେ, ଆଜି ମଧ୍ୟ ସମ୍ପୂର୍ଣ୍ଣ 60 ଦଣ୍ଡ ରହିବେ। ତେଣୁ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଧରାବତରଣ କରିବେ, ପୃଥିବୀ ମା କୋଳରେ କୋଳମଣ୍ଡିତ କରିବେ, ସେମାନଙ୍କର ମଧ୍ୟ ଆଜି ମକର ରାଶି ହେବ। କାରଣ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଆଜି ମକର ରାଶିରେ ଚନ୍ଦ୍ର ଭଗବାନ ନିବାସ କରୁଛନ୍ତି। ଆଜି ସୂର୍ଯ୍ୟନାରାୟଣ ଭଗବାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ଆମେ ଦେଖିବା ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 14 ମିନିଟ୍ 57 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ସାରା ବିଶ୍ୱକୁ ଦର୍ଶନ ଦେବେ ଏବଂ ସୂର୍ଯ୍ୟାସ୍ତ ମଧ୍ୟ ରହିଛି 6 ଘଟିକା 11 ମିନିଟ୍ 22 ସେକେଣ୍ଡ। ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ଆପଣମାନେ ଅସ୍ତର ଦର୍ଶନ କରିବେ, ତା ସହିତ ଚନ୍ଦ୍ରଙ୍କର ମଧ୍ୟ ଦର୍ଶନ କରିବେ ଆପଣମାନେ। ଆଜି ଯେହେତୁ ଶନିବାର ରହିଛି, ଆଜି ଆମେ ଦେଖିବା କେଉଁ କେଉଁ ରାଶିର ଘାତ ବାର, ଘାତ ଚନ୍ଦ୍ର ସବୁ କ'ଣ ରହିଛି। ଆଜି ବୃଷ, ସିଂହ ଏବଂ କନ୍ୟା ଏଇ ତିନୋଟି ରାଶିର ଆଜି ଘାତ ବାରର ଯୋଗ ରହୁଛି। ଆଜି ଘାତ ଚନ୍ଦ୍ର କେଉଁ ରାଶିର ନାହିଁ। 12 ଗୋଟି ରାଶି ମଧ୍ୟରୁ କୌଣସି ରାଶିର ଆଜି ଘାତ ଚନ୍ଦ୍ରର ଯୋଗ ନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଏକ ସପ୍ତମୀର ପାର୍ବଣ ଏବଂ ଏକୋଦ୍ଦିଷ୍ଟ ଶ୍ରାଦ୍ଧ ଆଜି କରିବେ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଏହି ପୃଥିବୀରୁ ଯେଉଁମାନେ ମହାପରାଣ ନେବେ, ସେମାନଙ୍କର ଆଜି ଦିନ 2 ଘଟିକା 3 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଦିନ 2 ଘଟିକା 3 ମିନିଟ୍ ପୂର୍ବରୁ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ପୁଷ୍କର ଦୋଷ ରହିବ ନାହିଁ। ଆଜି ଶାସ୍ତ୍ରରେ ତାଳ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ଦିନ 2 ଘଟିକା 3 ମିନିଟ୍ ପରେ ଆଜି ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ଆପଣମାନଙ୍କର ଶରୀରକୁ ସୁସ୍ଥ ରଖନ୍ତୁ, ନଚେତ କିଛି ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଏବେ ଆମେ ଦେଖିବା କ'ଣ ରହିଛି ଆଜିର ଅମୃତ ବେଳା, କାଳବେଳା, କାଳରାତ୍ରି, ମାହେନ୍ଦ୍ର ଯୋଗ କ'ଣ ସବୁ ରହିଛି। ସର୍ବପ୍ରଥମେ ଆମେ ଜାଣିବା ଅମୃତ ବେଳା ସମ୍ପର୍କରେ। ଆଜି ପ୍ରାତଃ ସମୟରୁ ବା ସକାଳ 8 ଘଟିକା 41 ମିନିଟ୍ ଠାରୁ ଦିନ 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଅପରାହ୍ନ ସମୟରେ ଦିନ 3 ଘଟିକା 37 ମିନିଟ୍ ଠାରୁ ସନ୍ଧ୍ୟା 5 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ରାତ୍ର ସମୟରେ ମଧ୍ୟ 8 ଘଟିକା 25 ମିନିଟ୍ ଠାରୁ 2 ଘଟିକା ବା ରାତ୍ର 8 ଘଟିକା 25 ମିନିଟ୍ ଠାରୁ 10 ଘଟିକା 37 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଉ ଗୋଟିଏ ମଧ୍ୟ ଯୋଗ ରହିଛି, ରାତ୍ର 1 ଘଟିକା 33 ମିନିଟ୍ ଠାରୁ 3 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି କାଳବେଳାର ଯୋଗ ମଧ୍ୟ ରହିଛନ୍ତି ପ୍ରାତଃ ସମୟରେ ପ୍ରାତଃ 5 ଘଟିକା 50 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ ସକାଳ 6 ଘଟିକା 50 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ତାପରେ ଅପରାହ୍ନ ସମୟରେ 4 ଘଟିକା 36 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 13 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଆଜି ବାର ବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 21 ମିନିଟ୍ ଠାରୁ ଦିନ 2 ଘଟିକା 58 ମିନିଟ୍ ମଧ୍ୟରେ ଆଜି ଗୋଟେ ବାର ବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ସନ୍ଧ୍ୟା ସମୟରେ ସନ୍ଧ୍ୟା 6 ଘଟିକା 13 ମିନିଟ୍ ଠାରୁ ରାତ୍ର 7 ଘଟିକା 36 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ତାପରେ ମଧ୍ୟ ରାତ୍ର 3 ଘଟିକା 50 ମିନିଟ୍ ଠାରୁ ନିଶାନ୍ତ ବା ପ୍ରାତଃ ସମୟରେ 5 ଘଟିକା 12 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆପଣମାନେ ଆଜିର ଶୁଭ ମୁହୂର୍ତ୍ତ ବା ଅମୃତ ବେଳାକୁ ଦେଖି ଆପଣମାନେ ଆଜି ଦୂରଯାତ୍ରା କରନ୍ତୁ କିମ୍ବା କୌଣସି ଶୁଭକର୍ମ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେଉଁ କାର୍ଯ୍ୟ କରିବେ, ଆଜି କାର୍ଯ୍ୟ ସିଦ୍ଧିର ଯୋଗ ରହିଛି। ଆଜି ଆପଣଙ୍କୁ ସହକର୍ମୀ ହୁଅନ୍ତୁ କିମ୍ବା ଘରେ ପାରିବାରିକ କ୍ଷେତ୍ରରେ ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାର ମଧ୍ୟ ଯୋଗ ରହିଛି। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣମାନଙ୍କର ଲାଗି ରହିଛି, ଆଜି ମଧ୍ୟ ଆପଣଙ୍କୁ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଆଜି ବିଜୟ ଲାଭ କରିବାର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ସୁଖ, ଶାନ୍ତି, ଆନନ୍ଦର ସହିତ ଆଜି ଦିନଟି କଟିବ। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣଙ୍କର ବଢ଼ିଆ ରହିଛି। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ବିଶେଷତଃ ରହିଛି ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ସୁଖ ଲାଭ ହେବାର। ଆଜି ସମସ୍ତଙ୍କର ସପୋର୍ଟ ରହିବ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ। ଆପଣଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ଆପଣମାନେ ସମ୍ମାନିତ ପ୍ରାପ୍ତି ହୋଇପାରନ୍ତି। ଆଜି ଆପଣଙ୍କ କର୍ମ ଦକ୍ଷତାକୁ ନେଇ ମଧ୍ୟ ଆପଣମାନେ କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ମଧ୍ୟ ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ସଫଳର ଯୋଗ ରହିଛି। ଆପଣଙ୍କ କାମରେ ଆଜି କିଏ ଖୁସି ହୋଇ ଆପଣଙ୍କୁ ମଧ୍ୟ କିଛି ଆଶୀର୍ବାଦ ପ୍ରଦାନ କରିପାରେ। କିଛି ଗିଫ୍ଟ ମଧ୍ୟ, କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କୌଣସି ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ଭଲ ଲାଭର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ମା ପାର୍ବତୀଙ୍କ ନିକଟରେ ଶିବ ମନ୍ଦିରକୁ ଯାଇ ମା ପାର୍ବତୀଙ୍କୁ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷ ଆଜି କର୍ମକ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣ କିଛି କରିନଥିବେ, କିନ୍ତୁ ଆପଣ ଆଜି ଦୋଷାବହ ମୁଣ୍ଡେଇବା ପାଇଁ ପଡ଼ିବ। ଆଜି ଆପଣଙ୍କୁ କିଏ ଫସେଇ ଦେଇପାରେ। ଚୋରି କ୍ଷେତ୍ରରେ ଆପଣ ଆଜି ପଡ଼ିଯାଇପାରନ୍ତି। ଆପଣ ଆଜି ଚୋର ବୋଲି ସାବ୍ୟସ୍ତ ହୋଇଯାଇପାରନ୍ତି। ସେଥିପାଇଁ ପ୍ରତ୍ୟେକ କର୍ମରେ ଆପଣ ଆଜି ସତର୍କତା ଅବଲମ୍ବନ କରିବେ। ଗୋଟେ ଜିନିଷ କରିବା ପୂର୍ବରୁ 5 ଥର ଭାବି ଗୋଟିଏ ଥର କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ ଆଜି କିଏ ଫସେଇ ଦେଇପାରେ। ଆପଣ ଠିକ୍ ଥିବେ, କିନ୍ତୁ ଆପଣଙ୍କୁ ଆଜି କିଏ ବାଦ ବିବାଦରେ ପକାଇ ଦେଇପାରେ। ଆପଣ ଆଜି ଫସି ଯାଇପାରନ୍ତି। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ପଞ୍ଚମୁଖୀ ଗଣେଶ ଭଗବାନଙ୍କ ନିକଟରେ କିଛି ଲଡ଼ୁ ଅର୍ପଣ କରନ୍ତୁ। ଆଜି ପଞ୍ଚମୁଖୀ ଗଣେଶଙ୍କର ଉପାସନା କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଭଲ ରହିଛି। ଆଜି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ଆଜି ମଧ୍ୟ ଆପଣଙ୍କ ଆଶା ଅନୁଯାୟୀ ଆପଣଙ୍କୁ ଅଧିକ ଧନ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁଖ ଶାନ୍ତି ଅନୁଭବ ହେବ। ଯେଉଁମାନେ ବାହାରେ ରହିଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ସେମାନଙ୍କ ପକ୍ଷରେ ମଧ୍ୟ ଆଜି ଶୁଭଦାୟକ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଘାତ ବାର ଏବଂ ଘାତ ଚନ୍ଦ୍ରର ଆଜି ଯୋଗ ରହିଛି। ତେଣୁ ପ୍ରତ୍ୟେକ କର୍ମରେ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ସତର୍କତା ପୂର୍ବକ ବୁଝି ବିଚାରି ଆଜି କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କର କିଛି ଆଜି ନୂତନ ବନ୍ଧୁ ସୃଷ୍ଟି ହୋଇପାରନ୍ତି, କିନ୍ତୁ ସତର୍କତା ପୂର୍ବକ, ନଚେତ ଆପଣ ମଧ୍ୟ ଅସୁବିଧାରେ ପଡ଼ିଯାଇପାରନ୍ତି। ଯେଉଁମାନେ ମହିଳାମାନେ ରହିଛନ୍ତି, ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ସୁସ୍ଥ ରହିବେ, ଶାରୀରିକ ସମସ୍ୟା କିଛି ରହିବ ନାହିଁ। ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ରହିବ ନାହିଁ। କିନ୍ତୁ ଯାନବାହନ ଚଳାଚଳି ପ୍ରତି ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆଜି କିଛି ଘାତ ପ୍ରତିଘାତରେ ଆପଣମାନେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଲାଭର ଯୋଗ ରହିଛି।
କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନେ ସତର୍କତା ପୂର୍ବକ ଆଜି ରୁହନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ଯେଉଁମାନେ ଗାୟତ୍ରୀ ମାତାଙ୍କର ଉପାସକ ବା ଉପାସକର ଅଧିକାରୀ, ସେମାନେ ଆଜି ମା ଗାୟତ୍ରୀଙ୍କୁ ଉପାସନା କରନ୍ତୁ, ମା ଗାୟତ୍ରୀଙ୍କର ମନ୍ତ୍ର ଜପ କରନ୍ତୁ, ନଚେତ୍ ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଆଜି ଅର୍ଘ୍ୟ ଦିଅନ୍ତୁ। ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ସମସ୍ତ ଦୁଃଖ କ୍ଲେଶ ଆଜି କଟିଯିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଘାତ ବାରର ଯୋଗ ଆଜି ରହିଛି। ତେଣୁ ଆଜି ଆପଣ ଯାହା ସହିତ କିଛି କଥାବାର୍ତ୍ତା କରୁଛନ୍ତି ବା ବ୍ୟବସାୟିକ କ୍ଷେତ୍ରରେ କିଛି ଯଦି ଡିଲ୍ ଆଜି ଫାଇନାଲ କରୁଛନ୍ତି, ଆପଣମାନେ ବୁଝି ବିଚାରି ଉଚିତ ସ୍ଥାନରେ ଉଚିତ ବୁଦ୍ଧି ଲଗାଇ ଆପଣମାନେ କରନ୍ତୁ, ନଚେତ ଆପଣ ଆଜି ଲସ୍ରେ ପଡ଼ିଯିବେ, ଠକାମିରେ ପଡ଼ିଯିବେ। ଆଜି କିଛି ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ଚ୍ୟୁତ ହୋଇପାରେ। ଆପଣଙ୍କର ପଇସା ମ୍ୟାଟରକୁ ହେଉ କି ନେଇ ହେଉ କିମ୍ବା ଯେକୌଣସି ପ୍ରକାରରେ ହେଉ, ଆଜି କିଛି ସମ୍ପର୍କ ଆପଣଙ୍କର କାହା ସହିତ ଖରାପ ହୋଇପାରେ। ସେଥିପାଇଁ ଆପଣ ଆଜି ସମସ୍ତ କ୍ଷେତ୍ରରେ ଟିକେ ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ ଆଜି କରନ୍ତୁ। ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନଙ୍କର ଆଜି ଅର୍ଥ ଲାଭର ଯୋଗ ରହିଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଆଜି କିଛି ବାଦ ବିବାଦ ଦେଖା ଦେଇପାରେ, ଯାହାଫଳରେ କିଛି ଆପଣ ଆଜି କାହା ସହିତ ଗଣ୍ଡଗୋଳ ହୋଇଯାଇପାରେ। ସେଥିପାଇଁ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ସତର୍କତା ପୂର୍ବକ, ନଚେତ ଆପଣଙ୍କର କାହା ସହିତ ଆଜି କିଛି ସମ୍ପର୍କ ଖରାପ ହୋଇଯାଇପାରେ, କଥାବାର୍ତ୍ତା ଏପଟ ସେପଟ ଆଜି କିଛି ଘଟିଯାଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗୋପାଳ ଭଗବାନଙ୍କର ଉପାସନା କରନ୍ତୁ। ଘରେ ଯଦି ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ବା ଫଟୋ ପୂଜା କରୁଛନ୍ତି, ତାଙ୍କର ଉପାସନା କରନ୍ତୁ, ନଚେତ୍ ଗୋଟିଏ ଦେଶୀ ଗୋମାତାକୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଯେଉଁ କାର୍ଯ୍ୟ କରୁଛନ୍ତି, ସତର୍କତା ପୂର୍ବକ କରିବେ। ଆଜି ଆପଣଙ୍କର ଶରୀରରେ କିଛି ଆଘାତ ସୃଷ୍ଟି ହୋଇପାରେ। ଯେଉଁମାନେ କର୍ମକ୍ଷେତ୍ରରେ, ଯେକୌଣସି କର୍ମକ୍ଷେତ୍ର ହେଉ, କର୍ମ କରୁଛନ୍ତି, ଆଜି ସତର୍କତା ପୂର୍ବକ କରିବେ, ନଚେତ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ ଆଜି କିଛି ଆପଣଙ୍କ ଶରୀରରେ ଆଘାତ ସୃଷ୍ଟି ହୋଇପାରେ, ଯାହାଫଳରେ ଆପଣ ଆଜି ମଧ୍ୟ କିଛି ମେଡ଼ିକାଲ କେସ୍ରେ ପଡ଼ିଯାଇପାରନ୍ତି। ସେଥିପାଇଁ ଆଜି ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଶାରୀରିକ କ୍ଷେତ୍ରରେ କିଛି ଆଜି ଅଙ୍ଗ ପ୍ରତି ହାନି ଘଟିପାରେ। ଆଜି କିଛି ଆଘାତ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ସେଥିପାଇଁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଆପଣମାନେ ଯଦି କିଛି ଯାନବାହନ ଚଳାଚଳି କରୁଛନ୍ତି, ସତର୍କତା ପୂର୍ବକ ଆଜି ଟିକେ କରନ୍ତୁ, ନଚେତ ଆପଣଙ୍କୁ କିଛି ଘାତ ପ୍ରତିଘାତରେ ମଧ୍ୟ ଆଜି ପଡ଼ିଯାଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବେଶୀ ଭଲ ନାହିଁ। କୌଣସି ଶାରୀରିକ ହେଉ କିମ୍ବା ମାନସିକ ହେଉ, ଆଜି କିଛି ଆଘାତ ସୃଷ୍ଟି ହୋଇପାରେ। ଆପଣମାନେ ସତର୍କତା ପୂର୍ବକ ଆଜି ସବୁ କାର୍ଯ୍ୟକୁ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ମା କାଳୀ କିମ୍ବା ମା ଲକ୍ଷ୍ମୀ କିମ୍ବା ମା ସରସ୍ୱତୀ, ତ୍ରିଗୁଣାତ୍ମିକା ତିନି ଜଣଙ୍କ ଭିତରୁ ଯେଉଁ ଦେବୀ ହୁଅନ୍ତୁ, ତାଙ୍କୁ ଆଜି ଉପାସନା କରନ୍ତୁ। ନଚେତ୍ ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ଆଜି ମନ୍ଦାର ଫୁଲ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଜୟଲାଭ ରହିଛି। ଯେଉଁ କର୍ମ କରିବେ, ଆପଣଙ୍କର ଆଜି କାର୍ଯ୍ୟ ସଫଳ ହେବାର ଯୋଗ ରହିଛି। ଆପଣଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ମଧ୍ୟ ଆଜି ଆପଣ ଉଚ୍ଚ ପଦବୀ ପ୍ରାପ୍ତ ହୋଇପାରନ୍ତି। ଘର ବା ପାରିବାରିକ କ୍ଷେତ୍ରରେ ଆପଣ ମଧ୍ୟ ଆଜି କିଛି ସମ୍ମାନିତ ହୋଇପାରନ୍ତି ଆପଣଙ୍କର କାର୍ଯ୍ୟକୁ ନେଇ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର କାମକୁ ନେଇ ଆପଣମାନେ ଆଜି କିଛି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି, ବାହା ବାହା ପ୍ରାପ୍ତି ହୋଇପାରନ୍ତି।
ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ପିଲାମାନେ ଆଜି ଯଥେଷ୍ଟ ସମ୍ମାନ ଦେବେ। ଆଜି ସେ ଆପଣଙ୍କର କିଛି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ମଧ୍ୟ ଆନନ୍ଦରେ ଆପଣଙ୍କର ଦିନଟି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆପଣଙ୍କର ବଢ଼ିଆ ରହିଛି। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କର୍ମକ୍ଷେତ୍ର ଭଲ ରହିଛି, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଆଜି କିଛି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଅଧିକ ରହିଛି। ଯେତିକି ଆୟ ରହିଛି, ତାଠାରୁ ଅଧିକ ମଧ୍ୟ ଆଜି ବ୍ୟୟ ରହିଛି। ଆପଣମାନଙ୍କର ଆଜି କିଛି ଖର୍ଚ୍ଚାନ୍ତ ଯୋଗରେ ଆପଣ ପଡ଼ିଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, ଆପଣମାନେ ଯେତିକି ଖର୍ଚ୍ଚରେ ଯେଉଁ କାମକୁ କରିପାରୁଥିବେ, ଆଜି ମଧ୍ୟ ଅଧିକା ଖର୍ଚ୍ଚାନ୍ତ ଯୋଗରେ ଆଜି ପଡ଼ିଯାଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନଙ୍କର କୋର୍ଟ କଚେରୀ ଜନିତ ସମସ୍ୟା ଲାଗି ରହିଛି, ଆଜି ମଧ୍ୟ ଟିକେ ବୁଝି ବିଚାରି ଉଚିତ ସ୍ଥାନରେ ବୁଦ୍ଧି ଖର୍ଚ୍ଚ କରି ଆପଣମାନେ ସେଇ କାମକୁ ହ୍ୟାଣ୍ଡେଲ କରନ୍ତୁ। ନଚେତ୍ ଆପଣ ଆଜି ଅଧିକ ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି ବା ଆପଣଙ୍କର କାର୍ଯ୍ୟ ଆଜି ଅସଫଳ ହୋଇପାରେ। ସେଥିପାଇଁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବ୍ୟୟ ବୃଦ୍ଧି ଯୋଗୁଁ ଆପଣମାନେ ଚିନ୍ତିତ ରହିବେ। ମାନସିକ ଅଶାନ୍ତି ଆଜି କିଛି ସୃଷ୍ଟି ହୋଇପାରେ। ପାରିବାରିକ କ୍ଷେତ୍ରରେ କିଛି କଳହ ଜାଗ୍ରତ ହୋଇଯାଇପାରେ ଆର୍ଥିକ ସମସ୍ୟାକୁ ନେଇ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଆଜି ଅଯଥା ଖର୍ଚ୍ଚ କିଛି ଆପଣମାନଙ୍କର ବଢ଼ିଯାଇପାରେ। ସେଥିପାଇଁ ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ନାଲି ଏବଂ ଚମ୍ପା। ଆପଣମାନେ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଶୁଭଫଳ ପ୍ରାପ୍ତିର ଯୋଗ ରହିଛି। ଆଜି କିଛି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସୁଖ ସମ୍ବାଦ ମଧ୍ୟ ପ୍ରାପ୍ତି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ଆଜି ଘରେ କୌଣସି ଶୁଭ କର୍ମ ଆପଣ କରିପାରନ୍ତି। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଛି। ଆଜି କୌଣସି ଧାର୍ମିକ ପୀଠକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। କିଛି ଯାନବାହନ ମଧ୍ୟ ଆପଣମାନଙ୍କର ଆଜି କ୍ରୟ କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଆପଣମାନଙ୍କ ସାଥିରେ ଆପଣଙ୍କର ଭାଗ୍ୟ ଆଜି ପୁରା 100ରୁ 95% ଆପଣଙ୍କର ସାଥିରେ ରହୁଛନ୍ତି। ତେଣୁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶ ରାଶି, ଯିଏକି ରହିଛନ୍ତି ଆମର କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି କର୍ମକ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ କାହା ସହିତ କିଛି ବାଦ ବିବାଦ ଆଜି ସୃଷ୍ଟି ହୋଇଯାଇପାରେ, ଯାହାଫଳରେ ଆପଣଙ୍କର ଆଜି ସମ୍ପର୍କ ଖରାପ ହୋଇଯାଇପାରେ। ପାରିବାରିକ କ୍ଷେତ୍ରରେ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଆଜି କିଛି ସମ୍ପର୍କ ନଷ୍ଟ ହୋଇଯିବାର ଯୋଗ ରହିଛି। ସେଥିପାଇଁ ଆପଣ ଆଜି ବୁଝି ବିଚାରି ସବୁ କାର୍ଯ୍ୟକୁ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ଆପଣଙ୍କର ଲାଗି ରହିପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କିଛି ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଚିନ୍ତିତ ରହିବେ। ଆଜି ଶରୀର ଭଲ ରହିବ ନାହିଁ। ଆପଣ ଆଜି ଆପଣଙ୍କର ମନ ସେଥିପାଇଁ ଦୁଃଖିତ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚମ୍ପା। ଆପଣ ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ ମାଙ୍କର କିଛି ସ୍ନାନ ଦ୍ରବ୍ୟ, ହଳଦୀ, ଚନ୍ଦନ, ଚୁଆ, ରାଶି ତେଲ ଇତ୍ୟାଦି ମାଙ୍କର ସ୍ନାନ ଦ୍ରବ୍ୟ ଆଜି ମାଙ୍କ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପୁରୁଣା ବନ୍ଧୁଙ୍କର ଆପଣଙ୍କ ସହିତ ସାକ୍ଷାତରେ ଆପଣ ଆଜି ସୁଖ ଅନୁଭବ କରିବେ। ଆଜି କିଛି ବନ୍ଧୁଙ୍କ ସହିତ ସମୟ ଆପଣଙ୍କର ବିତିପାରେ। ଆଜି ବନ୍ଧୁଙ୍କ ସହିତ ମଧ୍ୟ କୌଣସି ସ୍ଥାନକୁ ଆପଣ ଆଜି ଗମନ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ ଶାନ୍ତି ଅନୁଭୂତି ହେବ। ଆଜି ଦିନଟି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଆପଣମାନେ ଯେତିକି ଆଶା କରିଥିବେ, ତାଠାରୁ ଅଧିକ ମଧ୍ୟ ପୁଞ୍ଜି ଲାଭର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। ଆଜି ପିଲାମାନେ ମଧ୍ୟ ଯଥେଷ୍ଟ ସମ୍ମାନ ଦେବେ। ଆପଣମାନଙ୍କର ମଧ୍ୟ ପିଲାମାନଙ୍କ ପ୍ରତି ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଆଜି ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି ଜଗନ୍ନାଥ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଜଗନ୍ନାଥ ସହସ୍ର ନାମ ଆଜି ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତ ତଥ୍ୟ ପ୍ରାପ୍ତ ହୋଇଥିବ ବା ନିଜ ନିଜ ରାଶି ବିଷୟରେ ଆପଣମାନେ ଜାଣିସାରିଥିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ଆଜି ଶ୍ରୀକ୍ଷେତ୍ରର ଭଉଁରୀ ଯାତ୍ରା ଅବସରରେ ସମସ୍ତ ଭକ୍ତମାନଙ୍କର ଶରୀର ଆରୋଗ୍ୟ ରହୁ, ମହାପ୍ରଭୁଙ୍କ ନିକଟରେ ଏହି କାମନା ରଖି ଆମେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବା ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ବିରାମ ଦେଉଛୁ। ରହିଲୁ, ଜୟ ଜଗନ୍ନାଥ।